ବାଲେଶ୍ୱରରେ 1806 କୋଟି ଟଙ୍କାର 191ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖ୍ରୀଷ୍ଟମାସ ପୂର୍ବରୁ ଗୁଜରାଟର ଭଡୋଦରାରେ ସାଣ୍ଟାକ୍ଲଜ ଗେଟଅପ୍ରେ ଥିବା ଜଣେ ବ୍ୟକ୍ତିଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଆକ୍ରମଣକାରୀ ଫାଡ଼ିଦେଲେ ପୋଷାକ, ଚାରି ଗୁରୁତର। ସୁକେଶ ଚନ୍ଦ୍ରଶେଖରଙ୍କୁ ସୁରକ୍ଷା ଦେବା ପାଇଁ ନେଇଥିଲେ 12 କୋଟି 5 ଲକ୍ଷ ଟଙ୍କା। ତିହାର ଜେଲର ପୂର୍ବ ଡିଜି ସନ୍ଦୀପ ଗୋଏଲ ନିଲମ୍ବିତ। କ୍ୟାନ୍ସର ଓ ବ୍ଲଡ ସୁଗାର ସମେତ କମିଲା ଅନେକ ରୋଗର ଔଷଧ ଦର, ଶସ୍ତା ହେବ ପାରାସିଟାମଲ ଔଷଧ। ଦିଲ୍ଲୀ ଏମ୍ସରେ ବାଧ୍ୟତାମୂଳକ ହେଲା ମାସ୍କ, 5ରୁ ଅଧିକ ଲୋକ ହୋଇପାରିବେନି ଏକାଠି। କରୋନା ଭୟ, ବିମାନ ବନ୍ଦରରେ ଆରମ୍ଭ ହେଲା ବିଦେଶୀଙ୍କ ସାମ୍ପଲିଂ। କୋଭିଡ ପ୍ରୋଟୋକଲ ପାଳନ ଲାଗି ଜନତାଙ୍କୁ ନିବେଦନ। ଦୁଷ୍କର୍ମ ମାମଲା ଅଭିଯୁକ୍ତଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡ ଦେଲେ କୋର୍ଟ। ହକି ବିଶ୍ୱକପ୍ ପାଇଁ ଏବେଠାରୁ ହେଲାଣି ସଜବାଜ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ କରାଯିବ ଆମନ୍ତ୍ରଣ। କୋଭିଡ ନେଇ ସତର୍କ କରାଇଲେ ସରକାର, ଗହଳି ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ। କୋଭିଡ ମୁକାବିଲା ପାଇଁ ଆସନ୍ତାକାଲି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଶେଷ ହୋଇନି କରୋନା, ମାସ୍କ ପିନ୍ଧିବା ପାଇଁ ଉଚ୍ଚସ୍ତରୀୟ ବୈଠକରେ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।